ଯେତେବେଳେ ମୋ ନଣନ୍ଦ ପ୍ରେଗନେଣ୍ଟ ଥିଲେ ନା, ତାଙ୍କ ନଣନ୍ଦ ତାଙ୍କ ପାଇଁ ପଠାଇଥିଲେ ଏଇ ଜ୍ୟାକ୍ ଫ୍ରୁଟ୍ର ଆଇସ୍କ୍ରିମ୍। ପଣସରେ ଏତେ ବଢ଼ିଆ ଆଇସ୍କ୍ରିମ୍ ବନିଥାଏ, ସେଟା ମୁଁ ପ୍ରଥମ କରି ଦେଖିଲି ଆଣ୍ଡ ପ୍ରଥମ କରି ଟେଷ୍ଟ କଲି ଆଣ୍ଡ ତା ଟେଷ୍ଟ ଏତେ ବଢ଼ିଆ ଥିଲା। ଆଣ୍ଡ ସେଇଟା ସେ ମୁମ୍ବାଇରୁ ନେଇକି ଆସିଥିଲେ ପାର୍ସଲରେ ଆଇସ୍କ୍ରିମ୍ ଆଣ୍ଡ ସେଇଟା ବହୁତ ମେଲ୍ଟ ବି ହେଇଯାଇଥିଲା, ବଟ୍ ଟେଷ୍ଟ ପୁରା ଗଜବ ଥିଲା। ସେ ଟେଷ୍ଟଟା ମୋ ପାଟିରେ ଥିଲା ଆଣ୍ଡ ସବୁବେଳେ ମୁଁ ଭାବେ ଏଇ ପଣସରେ ଆଇସ୍କ୍ରିମ୍ ବନେଇବି। ଏଇ କଥା ହେଇଗଲାଣି 8 ବର୍ଷ ତଳର କଥା ଆପଣମାନଙ୍କୁ କହୁଛି। ଆଣ୍ଡ ତା ଭିତରେ ମୁଁ ଦୁଇଥର ଟ୍ରାଏ ବି କରିଛି, but same texture, same taste କେବେ ବି ଆସେନି। ବଟ୍ ତାପରେ ମୁଁ ଦୁଇଥର ଟ୍ରାଏ କଲା ପରେ perfect taste and perfect texture ଆସିଲା ପରେ ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରୁଛି। ଆଣ୍ଡ ଏଇ ବର୍ଷର ପ୍ରଥମ ପଣସର ଆଇସ୍କ୍ରିମ୍ ଏଇଟା ମୋର। ଆଣ୍ଡ ସବୁ ବର୍ଷ ମୁଁ ପ୍ରାୟ ବନାଏ ଆଇସ୍କ୍ରିମ୍, ବହୁତ ଭଲ ଲାଗେ। ଆଣ୍ଡ ସତ କହିବା ପାଇଁ ଗଲେ ଏଇ ପଣସଟି ବି ନଣନ୍ଦ ତାଙ୍କ ଶାଶୁଘରୁ ନେଇକି ଆସିଥିଲେ ମୋ ପାଇଁ ସାବିତ୍ରୀରେ।
ସୋ ଚାଲନ୍ତୁ ବନେଇବା ପଣସର ଆଇସ୍କ୍ରିମ୍। ପଣସ ଆଇସ୍କ୍ରିମ୍ ପାଇଁ ଏଠି ମଞ୍ଜିରୁ ଅଲଗା କରି ମୁଁ କାଢ଼ି ନେଇଯାଇଛି। ମଞ୍ଜିକୁ ଅଲଗା କରି ସେପାରେଟ୍ ରଖିଦେଇଛି। ଆଣ୍ଡ ଏଠି ଦେଇଦେଇଛି fresh cream and condensed milk। And ଏଠି ଦେଇଦେଇଛି ଯେଉଁ ଭିଜେଇକି ରଖିଥିଲି କାଜୁ ଆଉ ମଖାନା, ତାକୁ ଭିଜେଇକି ଅଧଘଣ୍ଟା ଆଗରୁ ରଖିଥିଲି। ଆଣ୍ଡ ଏଠି ଦେଇଛି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେଲେ ବହୁତ ବଢ଼ିଆ ଟେକ୍ସଚର୍ ଆସିଥାଏ ଆଣ୍ଡ ବହୁତ ଟେଷ୍ଟି ବି ଲାଗିଥାଏ ଆମର ଆଇସ୍କ୍ରିମ୍। ସୋ ଆପଣମାନେ ଦେଖୁଥିବେ, ଏଇଟା ଭଲସେ ମୁଁ ଗୋଳେଇ ଦେଇଛି। ଏଇଟା ଓଭର ଟିକେ ପାଚି ଯାଇଛି ଅଧିକ ଆଣ୍ଡ ବହୁତ ପରଫେକ୍ଟ ଅଛି। ସେମ୍ ଏଇ ଟେକ୍ସଚରରେ ଯଦି ଆମେ ବନେଇବା ଆଣ୍ଡ ଏଇ ଟାଇପ୍ର ପଣସ ନେଇକି ବନେଇବା, ଆମ ଆଇସ୍କ୍ରିମ୍ ପୁରା ପରଫେକ୍ଟ ବନିବ। ଏବେ ଏଇଟାକୁ ମିକ୍ସିରେ ଦେଇକି ଗୋଟେ ଭଲସେ ଥିକ୍ ପେଷ୍ଟ ବନେଇ ନେବା, ପ୍ୟୁରି। ଆଣ୍ଡ ଏଇଟାକୁ ଗୋଟେ କାଚ ବଲ୍ ଭିତରେ ଆମେ ଏଇଟାକୁ ରଖିନେବା। ଆଣ୍ଡ ଭଲ ଭାବରେ ମୁଁ ସ୍ପ୍ରେଡ୍ କରିନେଇଛି। ଆଣ୍ଡ ତା ଉପରେ ସ୍ପ୍ରିଙ୍କଲ୍ କରିବା ଆମର ଡ୍ରାଇ ଫ୍ରୁଟ୍ସ। ଆପଣ ଯେକୌଣସି ଜିନିଷ ନେଇପାରିବେ, ଆପଣ ଟୁଟି ଫ୍ରୁଟି ବି ଆଡ଼୍ କରିପାରିବେ, ଯାହା ବି ଆପଣଙ୍କୁ ପସନ୍ଦ ସେଇ ହିସାବରେ ଆପଣ ଦେଇପାରିବେ। ମୁଁ ଏଠି ଆଲମଣ୍ଡସ୍ ଆଣ୍ଡ ପିସ୍ତାସିଓ ଦେଇଛି। ୟାର ସର୍ଟସ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ସାରା କ୍ୱେଶ୍ଚିନ୍ କରିଛନ୍ତି କି ଦିଦି, ପଣସରେ ବି ଆଇସ୍କ୍ରିମ୍ ବନିଥାଏ ଆଣ୍ଡ ପଣସରେ ଆଇସ୍କ୍ରିମ୍ କେମିତି ଲାଗେ? ବହୁତ ଜଣ ମୋତେ ରେସିପି ମାଗିଥିଲେ। ସୋ ମୁଁ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ସୋ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ନିହାତି ଏ ରେସିପି ଟ୍ରାଏ କରିବେ ଆଣ୍ଡ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ, because ଏଇଟା ପଣସ ସିଜନ୍, ପରଫେକ୍ଟ ଟାଇମ୍। ଆପଣମାନେ ଆଣିକି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ମୋତେ ନିହାତି ଜଣାଇବେ। ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ପରଫେକ୍ଟ ଆଇସ୍କ୍ରିମ୍ ହେଇଛି ଆଣ୍ଡ ଆର ନ୍ୟାଚୁରାଲ୍ କଲର୍ ଏତେ ସୁନ୍ଦର ହେଇଛି ନା, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଗୋଟେ ରେସିପିଟି ପରଫେକ୍ଟ ବନିଥାଏ ଆଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରେ, ମୋ କନଫିଡେଣ୍ଟ ଲେଭେଲଟା ବହୁତ ଅଧିକା ଥାଏ। ଆଣ୍ଡ ଆଶା କରେ ସମସ୍ତେ ଏଇ ରେସିପିଟି ଟ୍ରାଏ କରନ୍ତୁ ଆଣ୍ଡ ମୋତେ ଯେମିତି ଭଲ ଲାଗୁଛି, ସମସ୍ତେ ସେ ରେସିପିକି ଟ୍ରାଏ କରିକି ଖାଇକି ସେମାନେ ବି ଖୁସି କରନ୍ତୁ, ମତଲବ କି ତାଙ୍କୁ ବି ବହୁତ ଭଲ ଲାଗୁ। ସୋ ସେଥିପାଇଁ ମୁଁ ଟ୍ରାଏ କରେ ଏ ରେସିପିଟି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆଣ୍ଡ ଆପଣମାନେ ବି ରେସିପିଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଆଣ୍ଡ ବନାନ୍ତୁ, ଖାଆନ୍ତୁ। ସୋ ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।